ମହଙ୍ଗା ଔଷଧରୁ ମିଳିବ ଆଶ୍ୱସ୍ତି। କେନ୍ଦ୍ର ସରକାର ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର 2013ରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛନ୍ତି, ଯଦ୍ୱାରା ରୋଗୀମାନଙ୍କୁ ଶସ୍ତାରେ ଔଷଧ ମିଳିବା ସହଜ ହେବ। ଯଦି କୌଣସି ମେଡିକାଲ ଷ୍ଟୋର କିମ୍ବା କମ୍ପାନୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟଠାରୁ ଟଙ୍କାଟିଏ ବି ଅଧିକ ଆଦାୟ କରେ, ତେବେ ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ କଠୋର ଆଇନଗତ ଓ ଦଣ୍ଡନୀତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି କମ୍ପାନୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ଆଦାୟ କରେ, ତେବେ ତାକୁ ଅଧିକ ନେଇଥିବା ଅର୍ଥ ସୁଧ ସହିତ ଫେରସ୍ତ କରିବାକୁ ହେବ ଏବଂ ମୋଟା ଅଙ୍କର ଜରିମାନା ମଧ୍ୟ ଭୋଗିବାକୁ ପଡ଼ିବ। ଦାମ କମିବା ମାତ୍ରେ ତୁରନ୍ତ ସୂଚନା ଦେବାକୁ ହେବ। ଯଦି କୌଣସି ଔଷଧର ମୂଲ୍ୟ ହ୍ରାସ ପାଏ, ତେବେ କମ୍ପାନୀଗୁଡ଼ିକୁ 2 ସପ୍ତାହ ମଧ୍ୟରେ ସମସ୍ତ ଡିଲର ଏବଂ ମେଡିକାଲ ଷ୍ଟୋରକୁ ନୂଆ ପ୍ରାଇସ୍ ଲିଷ୍ଟ ପଠାଇବାକୁ ହେବ। ଏହା ସହ ଅତି କମ୍ରେ ଦୁଇଟି ଜାତୀୟ ଖବରକାଗଜ ଏବଂ ନିଜ ୱେବସାଇଟ୍ରେ ଏହାର ବିଜ୍ଞାପନ ଦେବାକୁ ହେବ। ନୂଆ ଔଷଧ ଲଞ୍ଚ କରିବା ସହଜ। ଯଦି କୌଣସି ନୂଆ ଔଷଧର ଖୁଚୁରା ମୂଲ୍ୟ ପୂର୍ବରୁ ସ୍ଥିର ହୋଇସାରିଛି, ତେବେ ଆଗାମୀ 12 ମାସ ମଧ୍ୟରେ ସେ ସମାନ ଔଷଧ ଆଣୁଥିବା ଅନ୍ୟ କୌଣସି କମ୍ପାନୀକୁ ପୁଣି ଥରେ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। କମ୍ପାନୀକୁ କେବଳ ଲଞ୍ଚ କରିବାର ଏକ ମାସ ମଧ୍ୟରେ ସରକାରଙ୍କୁ ସୂଚନା ଦେବାକୁ ହେବ। Bureau report, ATV Angul.